ପୁରୀସ୍ଥିତ ଅନ୍ନପୂର୍ଣ୍ଣା ଥିଏଟର ଭବନରେ ଓକା ଆଇଡେଲ ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଂଯୋଜକ ତଥା ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ପରିଚାଳନାରେ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବସନ୍ତ କୁମାର ଦାସ, ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ସନ୍ତୋଷ କୁମାର ସେଠୀ, ସମ୍ମାନିତ ଅତିଥି ଗୀତିକାର ସୁଭାଷ ପାତ୍ର ପ୍ରମୁଖ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗର ବିଚାରକ ମଧ୍ୟରେ ପ୍ରଶାନ୍ତ ମହାରଣା, ବବିତା ଦାସ, ଦିନେଶ ମଲ୍ଲିକ, ସୁଭାଷ ପାତ୍ର ଥିବାବେଳେ ସଂଯୋଜକ ସଂଯୋଜିକା ମଧ୍ୟରେ ମୋନାଲିସା ଷଡ଼ଙ୍ଗୀ, ବନ୍ଦନା ବେହେରା, ଧ୍ରୁବ ମୁଦୁଲି, ସଂଯୁକ୍ତା ଦାସ, ଉର୍ମି ମଲ୍ଲିକ, ଆର୍ ବି ପ୍ରତିଭା ପ୍ରମୁଖ ପରିଚାଳନା କରିଥିଲେ। ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ କେନ୍ଦ୍ରାପଡ଼ା ଦ୍ୱାରା ପରିଚାଳିତ ହୋଇଥିଲା।
ସଙ୍ଗୀତ ମୂର୍ଚ୍ଛନା ଓକା କେନ୍ଦ୍ରାପଡ଼ା ବେଷ୍ଟ ଗୋଟେ ଅନୁଷ୍ଠାନ, ଯିଏକି ଓଡ଼ିଶାରେ କଳା ପ୍ରତିଭା ଅନ୍ୱେଷଣ କରୁଛି। ତା ଯେଉଁମାନେ ଲୁକାୟିତ କଳା, ତାହାଙ୍କୁ ପ୍ରକାଶ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି।
କେନ୍ଦ୍ରାପଡ଼ାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ସଙ୍ଗୀତ ମୂର୍ଚ୍ଛନା ତାଙ୍କର ଗୋଟେ ବାର୍ଷିକ କାର୍ଯ୍ୟକ୍ରମ କରୁଥିଲେ ଏବଂ ପ୍ରତିଭା ଚୟନ କାର୍ଯ୍ୟକ୍ରମ। ସେଥିରେ ବହୁତ ଗୁଡ଼ିଏ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ଗୋଟେ କଳାର ବିକାଶ ପାଇଁ, ପ୍ରତିଭା ଚୟନ ପାଇଁ ଏ ଗୋଟେ ବହୁତ ସୁନ୍ଦର ମାଧ୍ୟମ। ମୁଁ
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ଦାସ। ଆଜି ସଙ୍ଗୀତ ମୂର୍ଚ୍ଛନା ଏବଂ ଓଡ଼ିଶା କଲଚର ଆର୍ଟ ଏକାଡେମୀ ଆଜି ଅନ୍ନପୂର୍ଣ୍ଣା ଥିଏଟର ଯେଉଁ ପ୍ରୋଗ୍ରାମ କରାଯାଉଛି, ଏ ପ୍ରୋଗ୍ରାମଟା କରିବାର ଲକ୍ଷ୍ୟ ହେଉଛି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଗୀତ ନାଚ ମାଧ୍ୟମରେ ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ଦେବା ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ଯେଉଁମାନେ ଭଲ କୃତିତ୍ୱ ଅର୍ଜନ କରିବେ, ସେମାନଙ୍କୁ ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ତା ଛଡ଼ା ଏଇ ପୁରୀ ଜିଲ୍ଲାର ଯେଉଁ କଳା ପ୍ରତିଭାମାନେ ଅଛନ୍ତି, ଛୋଟଠାରୁ ବଡ଼ ଯାକେ, ଗୋଟେ 3 ବର୍ଷର ପିଲା ଭାଗ ନେଇପାରୁଛି ଏବଂ ଗୋଟେ 100 ବର୍ଷର ବୃଦ୍ଧ ବି ଭାଗ ନେଇପାରୁଛି। କିନ୍ତୁ ଯେଉଁ ପିଲା ଏଇ ମଞ୍ଚକୁ ଆସୁଛି, ସେମାନେ ଗୀତ ଗାଇବାଠୁ ଆରମ୍ଭ କରି ନାଚ ନାଚିବାଠୁ ଆରମ୍ଭ କରି ସବୁଥିରେ ଆମ ସଙ୍ଗୀତ ଅନୁଷ୍ଠାନ ନିଶ୍ଚିତ ଭାବରେ ସୁଯୋଗ ଦେଉଛି।
ପରଫର୍ମାନ୍ସ ହେବାକୁ ଯାଉଛି ଏବଂ ଏଇଟା ଗୋଟେ କମ୍ପିଟିସନ୍। ମୁଁ ଆଶା କରୁଛି ଭଲ ହେବ। ମୁଁ ପ୍ରାୟ 7 ବର୍ଷ ହେଲା ନାଚ ଶିଖୁଛି ଆଉ ଏହା ଏକ ପୁରୁଣା କାଳ ନୃତ୍ୟ। ତ ମୁଁ ବହୁତ ଖୁସି ଅନୁଭବ କରେ ଯେ ମୁଁ ଏଭଳି ସୁଯୋଗ ପାଇଛି ଓଡ଼ିଶୀ ନୃତ୍ୟ ପରିବେଷଣ କରିବାକୁ, ତା ପୁଣି କମ୍ପିଟିସନରେ ଓକା ତରଫରୁ।
ଶ୍ରୀକ୍ଷେତ୍ର ଧାମ ପୁରୀରେ ଆଜି ଏତେ ବଡ଼ ଆୟୋଜନ ହେଉଛି, ଯେଉଁଟାକି ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିକିରି ଆମର ଜଗନ୍ନାଥ ଧାମରେ କରୁଛନ୍ତି। ଆଠୁ ତ ଭଳି ଖୁସି ଖବର ଆଉ କିଛି ନାହିଁ, ଯେଉଁଥିରେ କି ମାନେ ଆଗର ବୟସର ସୀମା ନାହିଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆ ଦେହରେ ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ଆମ ପ୍ରୋଗ୍ରାମ ଆହୁରି ଆଗକୁ ଅଛି, ସେଥିପାଇଁ ଆମେ
ଲାଗିଲା। ମୁଁ ଏଇଟା କହିବି, ଯାହା ପାଖରେ ଯେଉଁ ବି କଳା ଅଛି, ସେ ଆକ୍ଟିଂ ହଉ କି ଡ୍ୟାନ୍ସିଂ ହଉ କି ଡ୍ରଇଂ ହଉ, କିଛି ବି, ଭଗବାନ ଆସି ମାନେ ପଠେଇଛନ୍ତି ମାନେ କିଛି ନା କିଛି କଳା ତ ଦେଇଥିବେ। ଏମିତିକି ବି କହିବାର ଶୈଳୀ ବି ହଉ, ଯଦି ଅଛି, ତାହାକୁ କେବେ ବି ମାରିକି ରଖନ୍ତୁନି, ତାକୁ ସ୍କୋପ୍ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ତ ସଙ୍ଗୀତ ମୂର୍ଚ୍ଛନା ସେଇ ଆକ୍ଟିଂକୁ, ସେଇ କଳାକୁ ନେଇକି କିଛି ଗୋଟେ ପ୍ରୟାସ କରୁଛି। ଆଉ ଦେଖନ୍ତୁ, ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ଦେଖନ୍ତୁ। ଆଉ ମୁଁ ବି ଆସିକି କିଛି ଗୋଟେ ଆକ୍ଟିଂ କରିଛି ଆଉ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ବହୁତ ସାରା ଲାଗିବ।
ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରିବୁ ଅତିଥି।